ରାଜ୍ୟରୁ ମୌସୁମୀ ଉଭାନ, କେବେ କାଁ ଭାଁ ସ୍ଥାନରେ ବର୍ଷା ହେଉଛି। 3 ଦିନ ପରେ ପୁଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। 29 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଜୁନ୍ ଶେଷରୁ ଜୁଲାଇ ପ୍ରଥମ ସପ୍ତାହରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ ସର୍ବାଧିକ 15.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏନେଇ ପାଣିପାଗ ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ମୌସୁମୀ ଛୁଇଁ ଯାଇଛି ସତ, କିନ୍ତୁ ଆମେ ଯଦି ଦେଖିବା ମୌସୁମୀ ଛୁଇଁଲା ପରେ 1ରୁ 2 ଦିନ ବର୍ଷା ହୋଇଥିଲା, ତାପରେ ଯେମିତି ମୌସୁମୀ ଗାୟବ ହୋଇଯାଇଛି। ସକାଳରେ ଆକାଶ ଯେଉଁ ମେଘାଚ୍ଛନ୍ନ ରହୁଥିଲା ଆଉ ରହୁନାହିଁ, ଖରାର ପ୍ରକୋପ ବଢ଼ୁଛି, ତା ସହିତ ଗୁଳୁଗୁଳି ମଧ୍ୟ ହେଉଛି। ତେବେ ମୌସୁମୀ ସାରା ରାଜ୍ୟକୁ ଛୁଇଁ ସାରିଲା ପରେ ଏପର୍ଯ୍ୟନ୍ତ ସକ୍ରିୟ ଭୂମିକା କାହିଁକି ନେଇପାରୁନି, କାହିଁକି ଦୁର୍ବଳ ହେଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ କହିବେ, ଯେଉଁଭଳି ଭାବେ ଆମେ ଦେଖିଲେ ମୌସୁମୀ ସାରା ଓଡ଼ିଶାକୁ ଛୁଇଁ ସାରିଛି, କିନ୍ତୁ ସକ୍ରିୟ ଭୂମିକା ବର୍ତ୍ତମାନ ସୁଦ୍ଧା ନାହିଁ, ଦୁର୍ବଳ ହୋଇଛି। ବିଭିନ୍ନ ଜିଲ୍ଲା ଯଦି କଥା ଆମେ କହିବା, କାଁ ଭାଁ ଜିଲ୍ଲାରେ ଛାଡ଼ିଦେଲେ ବର୍ଷାର ପରିମାଣ ଆଉ ସବୁ ଜିଲ୍ଲାରେ କମିଛି। ଆର କ'ଣ ପ୍ରଭାବ ରହୁଛି, କାରଣ କ'ଣ?
ମନସୁନ୍ ଗୋଟେ ଟ୍ରଫ୍ ଥାଏ। ମନସୁନ୍ ଟ୍ରଫ୍ଟା ତାର ପୋଜିସନରେ ଯେତେବେଳେ ରହେ ଗଙ୍ଗନଗର, ରାଜସ୍ଥାନର ଗଙ୍ଗନଗରରୁ କଲିକତା ଦେଇକରି ଗତି କରେ ଭାୟା ଏଲାହାବାଦ, ସେତେବେଳେ ଆମେ ଓଡ଼ିଶାରେ ଭଲ ବର୍ଷା ପାଉ। ଏବଂ ସେ ବର୍ତ୍ତମାନ ସେଇ ମନସୁନ୍ ଟ୍ରଫ୍ଟା ଉତ୍ତର ଆଡ଼କୁ ଗତି କରି ଯାଇଛି, ଯାହାଫଳରେ ମୌସୁମୀ ଟିକେ ଦୁର୍ବଳ ହୋଇଯାଇଛି। ଆମେ ଆଶା କରୁଛୁ ଯେ 28 ତାରିଖ ଆଡ଼କୁ ପୁଣି ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ଅଛି 2-3 ଦିନ। ଆଉ ଯେହେତୁ ଡେଫିସିଏନ୍ସି ମନସୁନ୍ ବିଳମ୍ବରେ ଆସିଲା, ତେଣୁ ଡେଫିସିଏନ୍ସି ହେବା ସ୍ୱାଭାବିକ, କାରଣ ଆମର 10 ତାରିଖ ପାଖାପାଖି ମନସୁନ୍ ଆସିକି ପହଞ୍ଚିବା କଥା। ତେଣୁ 10 ତାରିଖରୁ ହେଇଥିଲା ଆମେ ଏପର୍ଯ୍ୟନ୍ତ 15 ଦିନ ବର୍ଷା ପାଇଥାନ୍ତୁ। ଯେହେତୁ ଏଇଟା ପାଖାପାଖି ଥାର୍ଡ଼ ୱିକ୍ର ଲାଷ୍ଟ ଆଡ଼କୁ ଆସିକି ପହଞ୍ଚିଲା ମୌସୁମୀ, ତେଣୁ ବର୍ଷାର ଡେଫିସିଏନ୍ସି ଟିକେ କମ୍ ହେଇଛି।
ସାର୍, ଯେମିତି ଦେଖିବା ଦୀର୍ଘ 5 ବର୍ଷର ରେକର୍ଡ଼ ଏମିତି କୁହାହେଉଥିଲା, ଏଥର ମୌସୁମୀ ପାଖାପାଖି କେରଳକୁ ଗୋଟେ ସପ୍ତାହ ବିଳମ୍ବରେ ଛୁଇଁଲା। ତାର ଓଡ଼ିଶାର ଯଦି କଥା ଆମେ କହିବା, ଓଡ଼ିଶାକୁ ମଧ୍ୟ 10ରୁ 11 ଦିନ ବିଳମ୍ବରେ ଛୁଇଁଲା। ତେବେ ଓଡ଼ିଶାରେ ମୌସୁମୀ ଜନିତ ଯେତିକି ବର୍ଷା ହେବା କଥା, ଆମେ ଆଶା କରିପାରିବା ସେଇ ବର୍ଷା ହେବ ନା ନାହିଁ ତାଠୁ କମ୍ ବର୍ଷା ରହିବ?
IMD forecast ଅନୁସାରେ ଏଥର ବର୍ଷା ଆମର ନର୍ମାଲ୍ ହେବ, ମାନେ କେନ୍ଦ୍ରୀୟ ଭାରତ ଅଞ୍ଚଳରେ ବର୍ଷା ନର୍ମାଲ୍ ହେବ, ଯେଉଁଠି ଓଡ଼ିଶା ଆସୁଛି ଯେଉଁ ଅଞ୍ଚଳ ଭିତରେ। ତେଣୁ ଆମେ ଓଡ଼ିଶାରେ ଭଲ ବର୍ଷା ପାଇବୁ। କେବଳ ନର୍ଥ ଇଷ୍ଟ ଅଞ୍ଚଳରେ ବର୍ଷା ଟିକେ କମ୍ ହେବ। ନର୍ଥ ଇଷ୍ଟ ଭାରତରେ ବର୍ଷା ଟିକେ କମ୍ ହେବାର ସମ୍ଭାବନା ଅଛି, ନହେଲେ ଓଡ଼ିଶାରେ ବର୍ଷା ନର୍ମାଲ୍ ହେବ।
ସାର୍, ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ବର୍ଷା କେଉଁଠି ରେକର୍ଡ଼ କରାଯାଇଛି ଏବଂ ଆଗତ 24 ଘଣ୍ଟା ଭିତରେ କେଉଁଠି ସତର୍କ ସୂଚନା ରହିଛି କି କାଳବୈଶାଖୀ ହେବାର?
ଏପର୍ଯ୍ୟନ୍ତ ଆମେ ଦୁଇଟି ଷ୍ଟେସନରୁ ପାଇଛୁ ବର୍ଷା। ଗୋଟା ହେଉଛି କୋରାପୁଟ ଏବଂ ଗୋଟା ହେଉଛି ଦାରିଙ୍ଗବାଡ଼ି। କୋରାପୁଟରେ 15.4 ଏବଂ ଦାରିଙ୍ଗବାଡ଼ିରେ 12.0 ମିଲିମିଟର ବର୍ଷା ହୋଇଯାଇଛି। ଅବଶ୍ୟ ଅନ୍ୟ ଯେଉଁ ବ୍ଲକ ଷ୍ଟେସନ ଗୁଡ଼ାକର ଆସିନାହିଁ, ସେ ଆଉ କିଛି ସମୟ ପରେ ଆସିଯିବ। ଏବଂ ଆଗାମୀ ଆଜି ପାଇଁ କାଳବୈଶାଖୀର କୌଣସି ସତର୍କ ସୂଚନା ଆମେ ଦେଇନୁ। ଆସନ୍ତାକାଲି ପାଇଁ ଆମେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀର ସୂଚନା ଜାରି କରିଛୁ।
ଧନ୍ୟବାଦ ସାର୍। ଯେମିତି ଆମ ସହିତ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞ, ତାଙ୍କର କହିବା କଥା ହେଉଛି ଯେଉଁ ମୌସୁମୀ ଗାୟବ ହେବା କଥା କୁହାଯାଉଛି ବା ମୌସୁମୀ ଦୁର୍ବଳ ହେବା କଥା କୁହାଯାଉଛି, ବର୍ତ୍ତମାନ ଆଉ 3 ଦିନ ସମୟ ରହିବ। 3 ଦିନ ପରେ ମୌସୁମୀ ପୁଣି ସକ୍ରିୟ ହେବ ଏବଂ ଆହୁରି 3ରୁ 4 ଦିନ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାକୁ ଭିଜେଇବ। ତା ଯଦି ଆମେ କହିପାରିବା, ତେବେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ବର୍ତ୍ତମାନ କାଳବୈଶାଖୀ ହେବାର ସମ୍ଭାବନା ରହିଛି, ଯେଉଁ 24 ଘଣ୍ଟାର ସତର୍କ ସୂଚନା ବର୍ତ୍ତମାନ ଦିଆଯାଇଛି। ତେବେ ଆମେ ଆଶା କରିପାରିବା ଆଉ 3 ଦିନ ଅପେକ୍ଷା କରିବାକୁ ପଡ଼ିବ ପୁଣି ମୌସୁମୀକୁ ପୁନର୍ବାର ଓଡ଼ିଶାରେ ଦେଖିବା ପାଇଁ ଏବଂ ବିଭିନ୍ନ ଜିଲ୍ଲାରେ ମୌସୁମୀ ସକ୍ରିୟ ଭୂମିକା ଗ୍ରହଣ କରିବ।